ଓମ୍ ନମ ଆମୁକଂ ବଶ୍ୟಂ କରୋତି କରୋତି। ଦେଖନ୍ତୁ, ଏଇ ଯେଉଁ ବଶୀକରଣ ମନ୍ତ୍ର, ଏଇ ମନ୍ତ୍ରଟିକୁ କେବଳ 21 ଥର ଉଚ୍ଚାରଣ କରିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି କିମ୍ବା ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର ଏଇ ଭିଡ଼ିଓଟି ବହୁତ କାମରେ ଆସିବ। ଜମାରୁ ଏଇ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ କିମ୍ବା ମଝିରୁ କାଟିଦେବେନି, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରିଦେଲେ ମାତ୍ର 2 ଦିନ ମଧ୍ୟରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ତେବେ ଆଜିର ଏହି ବଶୀକରଣ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମନପସନ୍ଦର ଝିଅ ଆପଣଙ୍କୁ ଭଲ ପାଉ ବୋଲି, ଆପଣଙ୍କ ସହ ସମୟ ବିତାଉ ବୋଲି, ତେବେ ମଧ୍ୟ ଏ ବିଧିଟିକୁ ଆପଣ କରିକି ଦେଖିପାରନ୍ତି। ତେବେ ଏହି ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ଉପାୟଟିକୁ କିପରି କରିବେ। ସର୍ବପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଏବଂ ମୁଁ ଯେହିପରି ଏଇ ମନ୍ତ୍ରଟିକୁ ଲେଖିଛି, ଆପଣ ମଧ୍ୟ ମନ୍ତ୍ରଟିକୁ ଲେଖିବେ ଏବଂ ତା ଚାରିପଟେ ବକ୍ସଟିଏ ବନେଇଦେବେ। ତାପରେ ଦେଖନ୍ତୁ କ'ଣ କରିବେ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ତା ନାଁଟିକୁ ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ମିତାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ଘରଟି ଯେଉଁ ଦିଗରେ, ଆପଣ ସେଇ ଦିଗକୁ ମୁହଁ କରିକି ବସିବେ ଏବଂ ତାପରେ ଏହି ମନ୍ତ୍ରଟି କେବଳ 21 ଥର ଉଚ୍ଚାରଣ କରିଦେବେ। ଓମ୍ ନମ ଆମୁକଂ ବଶ୍ୟମ କରୋତି କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ବସ୍, 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଏବଂ ଆକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ବସ୍, ଏତିକି କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ବିଚଳିତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟି, ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।